ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି ସମସ୍ତ ଖବର ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯାହାଫଳରେ କି ଆମର ମନୋବଳ ବଢ଼ିଥାଏ, ଆପଣ ପାଇଁ ନ୍ୟୁ ନ୍ୟୁ ଅପଡେଟ୍ ନେଇ ଆସିବି। ତା ସହିତ ଆପଣଙ୍କ ଡିଷ୍ଟ ମଧ୍ୟ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହା କିଛି ଆମେମାନେ ଚେଷ୍ଟା କରିବୁ ଆପଣଙ୍କ ଡିଷ୍ଟ୍ରିକ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଦେଶର ମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଏବେ କ୍ଷୁଦ୍ର ଏବଂ ସୂକ୍ଷ୍ମ ଏବଂ ମଧ୍ୟମ ଉଦ୍ୟମରେ ଏମ୍ଏସ୍ଏମ୍ଇର ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଦେଶରେ ବିକାଶ ଏମ୍ଏସ୍ଏମ୍ଇର କ୍ଷେତ୍ର ଏକ ଭୂମିକାରେ ଗ୍ରହଣ କରିଛନ୍ତି, ଯାହାକୁ ନେଇ ଏକ ଭିଡ଼ିଓ କନଫରେନ୍ସ ଜରିଆରେ ବଡ଼ ଘୋଷଣା କରିଛନ୍ତି। ସମ୍ମିଳନୀରେ ଇ ସମ୍ମିଳନୀ 2020ରେ ଯୋଗ ଦେଇ ଶ୍ରୀ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏମ୍ଇଏମ୍ଇଏସ୍ରେ ଏକ କ୍ଷେତ୍ରରେ 11 କୋଟି ଟଙ୍କାର ନିଯୁକ୍ତି ଘୋଷଣା କରିଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ 5 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ତା ସହିତ ସେ କହିଛନ୍ତି, ଦେଶରେ ରପ୍ତାନୀ 48 ପ୍ରତିଶତରେ ଏମ୍ଏସ୍ଏମ୍ଇରେ ଏକ କ୍ଷେତ୍ରକୁ ଆସିଛି ଏବଂ ଏହି ରପ୍ତାନୀକୁ 60 ପ୍ରତିଶତକୁ ନେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ଭିଡ଼ିଓ କନଫରେନ୍ସ ଜରିଆରେ। ପରବର୍ତ୍ତୀ ଖବର, ଏୟାରଟେଲ, ଭୋଡାଫୋନ୍ ଆଇଡିଆ ପ୍ରିପେଡ୍ରେ ପୋଷ୍ଟପେଡ୍ ପ୍ଲାନ୍ ଆସନ୍ତା ମାସଠାରୁ ଅଧିକ ହୋଇପାରେ, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଭାରତୀୟ ଏୟାରଟେଲ ଏବଂ ଭୋଡାଫୋନ୍ ଆଇଡିଆ ସେପ୍ଟେମ୍ବର ସୁଦ୍ଧା ଏକ ନୂତନ ରାଉଣ୍ଡ ଶୁଳ୍କ ବୃଦ୍ଧି ଉପରେ ବିଚାର କରୁଛନ୍ତି, ଯାହାକୁ ନେଇ ଗ୍ରାହକଙ୍କୁ ଏକ ବଡ଼ ଖବର ସୂଚନା ଦେଇଛନ୍ତି। ସିଏନ୍ବିସି ଟିଭିରୁ 18ରେ ଏକ ରିପୋର୍ଟ ପ୍ରକାଶ କରିଛନ୍ତି, ସ୍ୱତନ୍ତ୍ର ଋତୁରେ ଜଣାପଡ଼ିଛି ବୋଲି ଉଲ୍ଲେଖ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଭୟଙ୍କର ଟେଲିଭିଜନ ଏବଂ ଟେଲିକମ୍ପାନୀ ଅପଡେଟ୍ ଏକ ନୂଆ ଡାଟା କରିଛନ୍ତି, ଯାହାକୁ ନେଇ ଏକ ନୂଆ ଯୋଜନା ମୂଲ୍ୟରେ 10 ପ୍ରତିଶତରେ ବୃଦ୍ଧି କରିବାକୁ ଯାଉଛନ୍ତି। ଗ୍ରାହକଙ୍କ ପାଇଁ ଚିନ୍ତାରେ ହେବ ବଡ଼ ଖବର ରହିଛି, ଯାହାକୁ ନେଇ ସେପ୍ଟେମ୍ବର କିମ୍ବା ଅକ୍ଟୋବର 2020 ସୁଦ୍ଧା ଏହାର କାର୍ଯ୍ୟକାରୀ ହୋଇପାରେ। କୋର୍ଟରେ ଏକ ଦୀର୍ଘ ଧରି ଚାଲୁଥି ଆସୁଥିବା ଭାରତରେ ଟେଲିକମ୍ କମ୍ପାନୀଗୁଡ଼ିକ ଉପରେ ଭାରତର ସରକାରଙ୍କ ଏଜିଆର୍ରେ ବେସରକାରୀ ରାଶି ଶୁଳ୍କ ବୃଦ୍ଧି କାରଣ ହୋଇଯାଇଛି, ଯାହାକୁ ନେଇ ଏବେ ଟେଲିକମ୍ପାନୀ ଏୟାରଟେଲ, ଭୋଡାଫୋନ୍ ଆଇଡିଆର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ର ପ୍ଲାନ୍ ଗୁଡ଼ିକ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏପଟେ ଏକ ସକ୍ରିୟ ଅଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ବର୍ଷା ଯୋଗୁଁ ଗାଁ ଦାଣ୍ଡରେ ପାଣି ପଶିବା ସହ ରାସ୍ତାଘାଟ ଧୋଇ ଯାଇଛି। ଏହାକୁ ନେଇ ବର୍ଷା ଆହୁରି 2 ଦିନ ହେବ ବୋଲି ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା ପାଇଁ 12ଟି ରାଜ୍ୟରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରି ସୂଚନା ଦେଇଛନ୍ତି, ଏହାକୁ ନେଇ ଜିଲ୍ଲାଗୁଡ଼ିକୁ ସତର୍କ ଜରା ରଖାଯାଇଛି, ଯାହାକୁ ନେଇ ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଯାଜପୁର ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଅଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଏବେ ନ୍ୟୁ ଅପଡେଟ୍ ଆସିବା ସହିତ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ନେଇ ରାସନ କାର୍ଡ଼ରେ ଯେଉଁମାନେ ଟଙ୍କା ପାଇନଥିଲେ କିମ୍ବା ଯେଉଁମାନଙ୍କୁ 3 ମାସ ପୂର୍ବରୁ ଡାଲି, ଚାଉଳ ଏବଂ ଗହମ ବଣ୍ଟନ କରିଥିଲେ, ପୁଣି ଥରେ ଡାଲି ଚାଉଳ ସହିତ ବଣ୍ଟନ କରିବାକୁ ଯାଇଛନ୍ତି। ଯାହାକି ଏବେ ପୁଣି ଏକ ବଡ଼ ଘୋଷଣା କରିଛନ୍ତି, ଯାହାକୁ ଯେଉଁମାନଙ୍କୁ ଡାଲି ଚାଉଳ କିମ୍ବା ମିଳିନାହିଁ, ତ ସେମାନଙ୍କୁ ପୁଣି ପ୍ରତ୍ୟେକ ପଞ୍ଚାୟତକୁ ପଠାଯାଉଛି। ଏବେ ଏବେ ଆଉ ଏକ ତା ସହିତ ବଡ଼ ଘୋଷଣା କରି କହିଛନ୍ତି, ଯେଉଁମାନଙ୍କୁ ପ୍ରତ୍ୟେକ ଗାଁରେ ଡାଲି କିମ୍ବା ଚାଉଳ ମିଳିନାହିଁ, ତ ସେମାନଙ୍କୁ ପୁଣି ମିଳିବ। ଯେଉଁ ଗାଁରେ ଖାଲି ଚାଉଳ ମିଳିଛି, ପୁଣି ଡାଲି ମିଳିବାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଯେଉଁମାନଙ୍କ କାର୍ଡ଼ରେ ଡାଲି କିମ୍ବା ଚାଉଳ କିମ୍ବା ମୁଣ୍ଡ ପିଛା ମିଳିବାକୁ ଯାଉଥିବା 5 କେଜି ଚାଉଳ କିମ୍ବା ଆପଣଙ୍କର ଗହମ ରହିଛି, ତାହାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରତି ପରିବାରଙ୍କୁ 5 କିଲୋ ଚାଉଳ, ଡାଲି, ଯାହାକୁ ନେଇ କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନାରେ ଯାହାକୁ ନେଇ କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନାରେ ସମସ୍ତ ପରିବାରଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଦେଶରେ ଟେଲିକମକୁ ଓଡ଼ିଶା ପାଇଁ ଆସିଲା 5Gର ନେଟୱାର୍କ। ସୂଚନା ଅନୁଯାୟୀ, ଟେକ୍ନିକାଲ ଅପଡେଟ୍ କରିବା ପାଇଁ 5G ସେବାକୁ ଦୃଢ଼ ଗତିରେ କାମ ଚାଲିଛି, ଯାହା କିଛି କୁହାଯାଇଛି ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବର ପ୍ରଥମକୁ ଏହାକୁ ନେଇ ଟ୍ରାଏଲ୍ ମଧ୍ୟରେ ଆରମ୍ଭ କରାଯାଉଛି। ଏହା ସହିତ ଦୂର ସଚେତନତା ବିଭାଗ ପକ୍ଷରୁ କମ୍ପାନୀରୁ ସେକ୍ରେଟ ଦେବା ପାଇଁ ବିଚାର କରାଯାଇଛି। ରିପୋର୍ଟ ମୁତାବକ ଦୂରସଞ୍ଚାର ବିଭାଗରେ ଦେଶରେ ଏହି ସେବାଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଆରମ୍ଭ କରିବା ପୂର୍ବରୁ ଭଲ ଭାବେ ଟ୍ରାଏଲ୍ କରିବାକୁ ଚାହୁଁଛି। ତେଣୁ କମ୍ପାନୀରୁ ଏହି ଟ୍ରାଏଲ୍ର ଅତି କମରେ 6 ମାସ ପର୍ଯ୍ୟନ୍ତ 5Gରେ ଡିଭାଇଡ୍ ଏବଂ 5Gର ସେକ୍ସନକୁ ନେଇ ନିଲାମ ଏବଂ ଏହାକୁ ନେଇ ସରକାର ଚିନ୍ତା କରିଛନ୍ତି। 5Gରେ ଆସିଲେ ଦେଶରେ ଇଣ୍ଟରନେଟ୍ ସ୍ପିଡ ବଢ଼ିବାକୁ ନେଇ ଲୋକଙ୍କର ଭଲ ଉପକାର ହେବ, ଯାହାକୁ ନେଇ ଇଣ୍ଟରନେଟ୍ ସେବା ପାଇପାରିବେ। ପରବର୍ତ୍ତୀ ଖବର, ଦେଶରେ ପ୍ରଧାନମନ୍ତ୍ରୀ ଏବେ ବଡ଼ ଘୋଷଣା କଲେ। ଓଡ଼ିଶା ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ଯେଉଁମାନଙ୍କ ଭତ୍ତା ଅଧିକାରୀ ଅଛନ୍ତି, ସେମାନଙ୍କୁ ଏବେ ପୁଣି ମିଳିବାକୁ ଯାଉଛି, 2 ମାସରେ ମିଳିବାକୁ ଯାଉଛି ଭତ୍ତା। ସୂଚନା ଅନୁଯାୟୀ, ପୁଣି ମୋଦି ସରକାର 500 ଟଙ୍କା ଲେଖା ବଣ୍ଟନ କରିଛନ୍ତି, ଯାହାକି ମାଗଣାରେ ଆପଣଙ୍କୁ 500 ଟଙ୍କା ମିଳିବ। ତ ବଡ଼ ଘୋଷଣା କରିବା ସହିତ ଏବେ ବି ସୂଚନା ମିଳିଛି, ଯେଉଁମାନଙ୍କୁ ମିଳିନାହିଁ, ପ୍ରତ୍ୟେକ 15 ତାରିଖ ଭଳି ଏବେ 2 ମାସରେ ଆପଣମାନଙ୍କୁ 1500 ଟଙ୍କା ଲେଖା ମିଳିବ, ଯାହାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନଙ୍କ ପାଖରେ ଭତ୍ତା ଅଧିକାରୀ ଅଛନ୍ତି ଆପଣଙ୍କ ନିକଟ ଗାଁରେ, ସୂଚନା ଅନୁଯାୟୀ ଏବେ ସରକାରଙ୍କ ବଡ଼ ଖବର ଘୋଷଣା କରିଛନ୍ତି। ପ୍ରତ୍ୟେକ ଗାଁରେ ସରକାରଙ୍କ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ସିଧାସଳଖ ନିଜ ଗାଁରେ ପଇସା ବଣ୍ଟନ କରିବାକୁ ଯାଉଛନ୍ତି। ତା ସହିତ ମୋଦି ସରକାର ସମସ୍ତ ଅଧିକାରୀଙ୍କ ପାଇଁ 500 ଟଙ୍କା ଲେଖାଏଁ ମାଗଣାରେ ବଣ୍ଟନ କରୁଛନ୍ତି, ଯାହାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ଚୀନକୁ ନେଇ ଆସିଲା ଆଉ ଏକ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଚୀନର ଉଦାହରଣ ଏକ ସହରରୁ ସୃଷ୍ଟି ହୋଇଥିବା କରୋନା ମହାମାରୀ ଯୋଗୁଁ ବର୍ତ୍ତମାନ ସାରା ବିଶ୍ୱରେ ହାହାକାର ହେଇ ଖେଳିଯାଇଛି। ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଅନୁରୂପ ଭାବେ ବଢ଼ି ଚାଲିଛି। ତେବେ ଗତ ବର୍ଷ ଡିସେମ୍ବରରେ ଆରମ୍ଭ ହୋଇଥିବା ଏହି କରୋନା ମହାମାରୀ ଆଜିଠାରୁ 9 ମାସ ହେଲା ସାରା ବିଶ୍ୱରେ ଚାଲିଯାଇଛି, ଯାହାକୁ ନେଇ ଆନ୍ତଃ ଖେଳାକୁ ଏହାକୁ ଡିସେମ୍ବର 1 ବିଶ୍ୱରେ ବର୍ତ୍ତମାନ ସୁଦ୍ଧା ଏହି ମହାମାରୀ ରୋକିବା ପାଇଁ କୌଣସି ପ୍ରକାର ଫଳପ୍ରଦ ଟୀକା ପାଇପାରିବ ନାହିଁ। ତେବେ ଇତିମଧ୍ୟରେ କରୋନାରେ ଏହାକୁ ନେଇ ବାହାରିଥିବାକୁ ନେଇ ରୁଷ ସରକାରଙ୍କ ନିଯୁକ୍ତି ବଢ଼ାଇଛନ୍ତି, ଯାହାକୁ ନେଇ ଏବେ କରୋନା ଭ୍ୟାକ୍ସିନକୁ ନେଇ ରୁଷରେ ଏହି ଦାବିକୁ ବାକି ଥିବା ଦେଶମାନଙ୍କୁ ରାୟ ରହିଛି। କାରଣ କରୋନା ଟିକାର ପରୀକ୍ଷଣ ଏବଂ ତାର ଫଳାଫଳ ଭ୍ୟାକ୍ସିନ ସହ ଜଡ଼ିତ। ସେହିପରି କୌଣସି ବି ତଥ୍ୟ ସମ୍ପର୍କରେ ସୂଚନା ଦେଇନାହାନ୍ତି ରୁଷ ସରକାର। ପରବର୍ତ୍ତୀ ଖବର, ମଣିପୁର ଜିଲ୍ଲା। ମଣିପୁରର ସରକାର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଅବଧିକୁ ଆସନ୍ତା ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏନେଇ ରାଜ୍ୟ ସରକାର ଆଦେଶ ଜାରି କରିଛନ୍ତି। ପୂର୍ବରୁ ରାଜ୍ୟରେ ଅଗଷ୍ଟ 15 ପର୍ଯ୍ୟନ୍ତ ଲକଡାଉନ ଅବଧି କରିଥିଲେ। ତେବେ ଆଜି ଏହାକୁ ଅବଧିକୁ ପୁଣି ଥରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ନବୀନ ଏବେ ଚାଷୀମାନଙ୍କୁ କୃଷି କ୍ଷେତ୍ର ପାଇଁ ନୂଆ ନିୟମ ଲାଗୁ କରିବା ସହିତ ବଡ଼ ଘୋଷଣା କରିଛନ୍ତି। ମହାରାଷ୍ଟ୍ରକୁ ପଛରେ ପକାଇ ଓଡ଼ିଶା ପୁଞ୍ଜିନିବେଶରେ ଦେଶରେ 1 ନମ୍ବର ହୋଇଛି। କରୋନା ଲକଡାଉନ ସମୟରେ ଓଡ଼ିଶାକୁ 12,000 କୋଟି ଟଙ୍କା ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ଦେଶରେ ଏହି ସମୟରେ ହୋଇଥିବା ପୁଞ୍ଜି ନିବେଶକୁ ଏବେ 18% କେବଳ ଓଡ଼ିଶାକୁ ହିଁ ଆସିଛି। 2019 2020ରେ ଦେଶରେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାରକୁ ନେଇ ଏବେ 2.80% ଥିବା ବେଳେ ଆମ ରାଜ୍ୟରେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହେଇ ହାର ରହିଛି 7.31%ରୁ 7 ରହିଛି। ଏହା ସହ କରୋନା ସଙ୍କଟରେ ରହିଥିବା ରାଜ୍ୟବାସୀଙ୍କ ପାଇଁ ଜୀବନ ଓ ଜୀବିକା ସୁରକ୍ଷା ବାର୍ତ୍ତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ଆଜି କେଉଁ ଭାରତର ନୁହେଁ, ସାରା ବିଶ୍ୱରେ ତଥା ମାନିବାର ପାଇଁ ବଡ଼ ସଙ୍କଟ ଏବଂ ଭାବେ ଦେଖାଦେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି, ପର୍ଯ୍ୟଟନ, ପରିବହନ ତଥା ସମାଜ ଉପରେ ଏକ ଏହାର ଗଭୀରତା ପ୍ରଭାବ ପକାଇଛି। ସାରା ବିଶ୍ୱରେ କୋଟି କୋଟି ଲୋକ ଜୀବିକା ହଇରାଣ ହେଉଥିବା ବେଳେ ଭ୍ୟାକ୍ସିନ୍ ଆସିବା ପରେ କରୋନା କେନ୍ଦ୍ରିକ ହେବାକୁ ନେଇ କିନ୍ତୁ ଅର୍ଥମନ୍ତ୍ରୀ ଓ ସମାଜ ଉପରେ କରୋନାକୁ ନେଇ ଏକ କ୍ଷତିକାରକ ଓ ଭୟଙ୍କର କରିବାକୁ ଆମ ଦେଶକୁ ସାହାକାର କାମ କରିବାକୁ ସହାୟତା କରୁଛନ୍ତି। ପରବର୍ତ୍ତୀ ଖବର, ଏସ୍ଏଚ୍ ଗ୍ରୁପ୍ କିମ୍ବା ଷ୍ଟେଟ୍ ବ୍ୟାଙ୍କର ବ୍ୟାଙ୍କ ଖାତା ଥିବା ଅଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ଭୁବନେଶ୍ୱର ଓ କଟକରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦୁଇ ଶାଖା ସହିତ 28ଟି ଜିଲ୍ଲାରେ 28ଟି ଜିଲ୍ଲାର ସେକ୍ ହୁବ୍ ଏବଂ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ମିଶନ ଶକ୍ତି କିମ୍ବା କାର୍ଯ୍ୟକ୍ରମ ଅଧୀନରେ ମହିଳା କମିଶନର କିମ୍ବା ଏସ୍ଏଚ୍ ଗ୍ରୁପରେ ମାନଙ୍କୁ ବିନା ସୁଦରେ ଏବେ ଋଣ ଯୋଗାଇ ଦେବେ ସରକାର, ଯାହାକୁ ନେଇ ସୁଦର ରିହାତି ଦେଉଛନ୍ତି। ଏହି କାର୍ଯ୍ୟକ୍ରମ ମହିଳାମାନଙ୍କ ଅର୍ଥନୀତି ଅନ୍ତର୍ଭୁକ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ବ୍ୟାଙ୍କ ଗ୍ରାମ ଅଞ୍ଚଳରେ ଅଧିକରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ କିମ୍ବା ଏସ୍ଏଚ୍ ଗ୍ରୁପରେ ଜିରୋ ଅପରେଟମେଣ୍ଟର ସୁଦରେ ଋଣ ଯୋଗାଇ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ବର୍ତ୍ତମାନ କରୋନା ମହାମାରୀ ପରୀକ୍ଷାରେ ସାରା ବିଶ୍ୱରେ ଏକ ଆହ୍ୱାନ ପରିସ୍ଥିତି ଦେଖାଯାଇଛି। ସେଥିପାଇଁ ସମସ୍ତଙ୍କୁ 0% ସୁଧ ଦେବାକୁ ଘୋଷଣା କରିଛନ୍ତି।